ଶ୍ରୀମନ୍ଦିର ଖୋଲିବା ପାଇଁ ଜାରି ହେଲା ଏସ୍ଓପି। 16ରୁ 20 ଯାଏଁ କେବଳ ପୁରୀବାସୀ କରିବେ ଦର୍ଶନ। ଆସନ୍ତା 23ରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଅନୁମତି। ମନ୍ଦିର ପରିସରରେ ମହାପ୍ରସାଦ ଖାଇବା ମନା। ଜନ୍ମାଷ୍ଟମୀ ଓ ଗଣେଶ ପୂଜାରେ ବନ୍ଦ ରହିବ ଶ୍ରୀମନ୍ଦିର। କୋଭିଡ ଗାଇଡଲାଇନ ଅନୁସାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି। ଚାରି ହକି ଖେଳାଳିଙ୍କୁ ରାଜ୍ୟ ସରକାରଙ୍କ ଆର୍ଥିକ ପୁରସ୍କାର ଘୋଷଣା। କୋଭାକ୍ସିନ୍ ଓ କୋଭିସିଲ୍ଡ ମିକ୍ସିଂ ଗବେଷଣାକୁ ସରକାରଙ୍କ ଅନୁମତି। ଏବେ ଏଟିଏମ୍ରେ ଟଙ୍କା ନଥିଲେ ବ୍ୟାଙ୍କ ଦେବ ଜୋରିମାନା। ତେଲେଙ୍ଗାନା ବିଜେପି ନେତାଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ।